ଔପଦା ବନବିଭାଗ ଅଧୀନ ଖୁଣ୍ଟାପାଟଣା ବିଟ୍ ହାଉସ୍ ପକ୍ଷରୁ ବିଟ୍ ହାଉସ୍ ଦାୟିତ୍ୱରେ ଥିବା ମଞ୍ଜୁଲତା ପ୍ରଧାନ ଏବଂ ସବୁଜ ବାହିନୀ କର୍ମଚାରୀ ବୃନ୍ଦାବନ କେଶୀ ଦୁଇ ଜଣ ଡ୍ୟୁଟି କରୁଥିବା ବେଳେ ଏକ ବଣ ବୁଦାରେ ଗୋଟିଏ ବ୍ୟାଗ୍, ଏକ ହାଣ୍ଡି, ଏକ ଭୁଜାଲି, ଫାସ, ତୀର ତିନୋଟି, କଟୁରୀ ପଡ଼ିଥିବା ଦେଖି ସେହି ସ୍ଥାନରେ ଦୁଇ ଜଣ ପହଞ୍ଚି ଦେଖିଲା ବେଳକୁ ବାରା ମାଂସ, ବାରାର ମୁଣ୍ଡ ସମସ୍ତ ଜିନିଷ ଆଣି ବିଟ୍ ହାଉସ୍କୁ ଆଣିଥିଲେ। ପରେ ଖବର ପାଇ ଔପଦା ରେଞ୍ଜର ବବିତା ସରେନ ଆସି ତଦନ୍ତ କରି ପୋଷ୍ଟମର୍ଟମ କରାଯିବ ବୋଲି କହିଥିଲେ। ଏହି ବାରା ମାଂସ ଜବତ ହେବା ବେଳେ ଖୁଣ୍ଟାପାଟଣା ବିଟ୍ ଫରେଷ୍ଟର ସୁରମା ମଞ୍ଜରୀ ଦାସ, ହରିହର ବେହେରା ଏବଂ ରମାକାନ୍ତ ବାରିକ ଉପସ୍ଥିତ ରହିଥିଲେ। ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ମଞ୍ଜରୀ ଦାସ, ଖୁଣ୍ଟାପାଟଣା ଫରେଷ୍ଟର।
ଯେଉଁ ମାଂସ ଜବତ ହେଇଛି, କେତେ କିଲୋ ମାଂସ, କ'ଣ କେଇଠି ଧରାହେଲା, କ'ଣ ହେଇଥିଲା, ଡିଟେଲ୍ସ ସବୁ କୁହନ୍ତୁ।
ଏଟା ଆମର ଖୁଣ୍ଟାପାଟଣା ଫରେଷ୍ଟ ଏରିଆର ଆମର ଧରା ହେଇଛି ଆପ୍ରୋକ୍ସିମେଟ୍ 15 କେଜି କଟା ମାଂସ, ମୁଣ୍ଡ, ଚମଡ଼ା ଗୋଟେ ବୁଦାମୂଳରୁ। ଆମର ଯେଉଁ ଫରେଷ୍ଟ ଗାର୍ଡ଼ ମଞ୍ଜୁଲତା ପ୍ରଧାନ ଏବଂ ଏଲିଫେଣ୍ଟ ଟ୍ରାକର ରମାକାନ୍ତ ବାରିକ, TPF Vrindavan କେଶୀ, ଏମାନେ ଯାଇକି ଫୁଟ୍ ପେଟ୍ରୋଲିଂ କରିବା ସମୟରେ ସିଏ ସେଇ ଜାଗାକୁ ପାଇଛନ୍ତି, ସେଇ ଜିନିଷକୁ ପାଇଛନ୍ତି ଏବଂ ଆଣିକି ଆମ ବିଟି ଅଫିସରେ ପହଞ୍ଚେଇଛନ୍ତି। ଆଉ ୟାକୁ ଆମେ ପୋଷ୍ଟମର୍ଟମ୍ କରି ଆକୁ ଆମ ବିଟି ଅଫିସ କ୍ୟାମ୍ପସରେ ଆମେ ତାକୁ ପୋତାପୋତି କରିବା ଏବଂ ଆମେ ଆସାମୀକି ମଧ୍ୟ ଚାରିପଟକୁ ନଜର ଦେଇଛନ୍ତି। ଆମର ଷ୍ଟାଫଙ୍କୁ ମୋତେ ଟେଲିଫୋନରେ କହିଲେ, "ମ୍ୟାଡ଼ାମ୍, ଏଠିକି ଆସନ୍ତୁ।" ମୁଁ ଆସିକି ପହଞ୍ଚିଲି ଏବଂ ସେମାନେ ମଧ୍ୟ ଆସାମୀ ଖୋଜିବା ପାଇଁ ଚେଷ୍ଟା ଚଲେଇଛନ୍ତି, ଜାରି ରଖିଛନ୍ତି। ଆମେ ଜାରି ରଖିବା। ଆଉ ଏତିକି ଆଉ।
ଆଣ୍ଟି ପୋଚିଂ ସ୍କ୍ୱାଡ଼ ଆଉ ଆମର ଗାର୍ଡ଼ ପେଟ୍ରୋଲିଂ କଲାବେଳେ କି ସେ କୁଲଡିହା ସାଞ୍ଚୁରୀ ସେ ଏପଟେ ପେଟ୍ରୋଲିଂ କରୁଥିଲେ, ସେଇ ଟାଇମ୍ରେ ଗୋଟେ ବୁଦାମୂଳରୁ ମାଂସ ଜବତ ହେଇଛି ଆଉ।
କେଉଁ ଜାଗାରେ ନିର୍ଦ୍ଦିଷ୍ଟ ପ୍ଲେସ୍ ଉପରେ?
ନିର୍ଦ୍ଦିଷ୍ଟ ପ୍ଲେସ୍ଟା ସେ ସାଞ୍ଚୁଆରୀ ଯେଉଁ କୁଣ୍ଟାପାଟଣା ବିଟ୍ରୁ ସେ କୁଲଡିହା ସାଞ୍ଚୁଆରୀ ପଶ୍ଚିମା ରାସ୍ତା।
ପଶ୍ଚିମା ରାସ୍ତା। ପଶ୍ଚିମା ରାସ୍ତା ମ୍ୟାମ୍।
କେତେ ମାଂସ ଜବତ ହେଇଛି?
ଆପ୍ରୋକ୍ସିମେଟଲି କେତେ?
15 କେଜି।
15 କେଜି ପାଖାପାଖି ହେବ।
15 ମୁଣ୍ଡଟା ତ ବାହାର
ଆଉ ଫେରାର ହେଇଛନ୍ତି ଯିଏ ଆସାମୀ ଦୁର୍ବୃତ୍ତ?
ହଁ, ତାଙ୍କୁ ସେ ଟ୍ରେସ୍ କରିପାରିନାହାନ୍ତି ଆଉ।
ଏବେ ତ ଧରା ହେଇଛି ଆମେ।
ଏବେ ଚାଲିଛି।
ଶୁଣାଯାଉଛି ଏମିତି ବାରମ୍ବାର ଏମିତି ବାରା ମାଂସ ଜବତ ହେଉଛି, କିନ୍ତୁ ଦୁର୍ବୃତ୍ତ ଧରା ପଡ଼ୁନାହାନ୍ତି।
ନାଇଁ, ଧରା ପଡ଼ୁଛନ୍ତି।
ଧରା ହେଉଛନ୍ତି ନା ଧରା
ଯେତିକି କେତେଟା କେସ୍ କରାହେଇକି କୋର୍ଟ ବି ଚାଲାଣ କରାଯାଇଛି। ଏବେ ପର୍ଯ୍ୟନ୍ତ ଏବେ ଜାରି ରହିଛି।
ଧରା ବାହାର।
ତାଙ୍କୁ ପେଟ୍ରୋଲିଂ ସ୍କ୍ୱାଡ଼ ଆମର ଏବେ ଆକ୍ଟିଭ୍ ଅଛନ୍ତି।